ଆସିଲା ନୂଆ ନିୟମ। ଜୁନ୍ରୁ ଲାଗୁ ହେବ ନୂଆ ଆର୍ଥିକ ନିୟମ। ପୂର୍ବରୁ ଘୋଷଣା ହୋଇଥିବା ବେଳେ କେତେକ ଆର୍ଥିକ ନିୟମ ଲାଗୁ କରାଯିବ। ଇପିଏଫ୍‌ଓ 3.0ରୁ ଆରମ୍ଭ କରି ଆଧାର କ୍ରେଡିଟ୍ କାର୍ଡ ନିୟମଗୁଡ଼ିକୁ ବଦଳାଯିବ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ପକ୍ଷରୁ ଇପିଏଫ୍‌ଓ 3.0 ବ୍ୟବସ୍ଥା ଲାଗୁ କରାଯିବ। ଏହାଦ୍ୱାରା ପିଏଫ୍ ଉଠାଣ ଓ କେୱାଇସି ଅପଡେଟ୍ର ସରଳୀକରଣ ହେବ। ଏଥିରେ ଇପିଏଫ୍‌ଓ ଏଟିଏମ୍ କାର୍ଡ ଭଳି କାର୍ଡ ମଧ୍ୟ ଜାରି କରିବାର ଯୋଜନା ରହିଛି। ଏଚ୍‌ଡିଏଫ୍‌ସି ବ୍ୟାଙ୍କର ଲଞ୍ଚ ପ୍ରବେଶ ନୀତିରେ ସଂଶୋଧନ କରାଯିବ। ଆକ୍ସିସ୍ ବ୍ୟାଙ୍କର ରିୱାର୍ଡସ୍ କ୍ରେଡିଟ୍ କାର୍ଡର ଅପଡେଟ୍ ହେବ। ତେବେ କୋଟାକ ମହିନ୍ଦ୍ରା ବ୍ୟାଙ୍କର ସଂଶୋଧିତ କ୍ରେଡିଟ୍ କାର୍ଡ ଶୁଳ୍କ ଜୁନ୍ରୁ ଲାଗୁ ହେବ। ଆୟକର ନିୟମ ଅନୁସାରେ ଟିକସଦାତା ଜୁନ୍ 15 ସୁଦ୍ଧା ଫର୍ମ 16, ଫର୍ମ 16A TDS certificate ପାଇବେ। ମାଗଣାରେ ଆଧାର ବିବରଣୀକୁ ଅପଡେଟ୍ କରିବାର ସମୟସୀମାକୁ ଜୁନ୍ 14 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେବେ ସମୟସୀମା ହେବା ପରେ ଆଧାର କେନ୍ଦ୍ରରେ ଅପଡେଟ୍ କଲେ ଫି ଦେବାକୁ ପଡ଼ିବ। ମାଗଣା ଅପଡେଟ୍ର ସୁବିଧା ପାଇଁ କେବଳ ମାଇ ଆଧାର ପୋର୍ଟାଲରେ ମିଳିବ। Bureau report, news Lakshmi 7।